ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, କାଲିଠୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। ଆସନ୍ତାକାଲିଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ ହେବ। କଟକରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର ମହାମାରୀ ଟେଷ୍ଟ କରାଯିବ। ମହାମାରୀ ଟେଷ୍ଟ ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ। ସେହିପରି ପାଞ୍ଚଟି ଜିଲ୍ଲାରୁ କଟକ ମହାନଗର ନିଗମ ଅଞ୍ଚଳକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି ଓ ବାଲେଶ୍ୱର ଏହି ପାଞ୍ଚ ଜିଲ୍ଲା ସମେତ କଟକ ଜିଲ୍ଲାର ନିଶ୍ଚିତ କୋଇଲି, ନରସିଂହପୁର, ମାହାଙ୍ଗା, ବଡ଼ମ୍ବା, ତିଗିରିଆ ବ୍ଲକରୁ ଆସୁଥିବା ଲୋକେ ମଧ୍ୟ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବେ। ସିଏମ୍ସି କମିଶନର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 2, ମହାମାରୀ ନେଲା ଆଉ ଦୁଇ ଜୀବନ। ରାଜ୍ୟରେ ଆଉ ଦୁଇ ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ ଗଞ୍ଜାମ ଓ ଯାଜପୁର ଜିଲ୍ଲାର। ଗଞ୍ଜାମରେ ମୃତ୍ୟୁ ଘଟିଥିବା ଆକ୍ରାନ୍ତଙ୍କ ବୟସ 77 ବର୍ଷ। ଯାଜପୁର ଜିଲ୍ଲାରେ ମୃତ୍ୟୁ ଘଟିଥିବା ଆକ୍ରାନ୍ତଙ୍କ ବୟସ 64 ବର୍ଷ। ଗଞ୍ଜାମ ଜିଲ୍ଲାରେ ମହାମାରୀ ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଛି। ଏଥିସହ ଜିଲ୍ଲାରେ ଏହା ପ୍ରଥମ ମହାମାରୀ ମୃତ୍ୟୁ ବୋଲି କୁହାଯାଉଛି। ଫଳରେ ରାଜ୍ୟର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 38କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ହୋଇଥିବା ଟ୍ୱିଟ୍ ଅନୁଯାୟୀ, ଗଞ୍ଜାମ ଜିଲ୍ଲାରେ ପ୍ରାଣ ହରାଇଥିବା 77 ବର୍ଷୀୟ ମହାମାରୀ ଆକ୍ରାନ୍ତ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେହିପରି ଯାଜପୁରରୁ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ମଧୁମେହରେ ପୀଡ଼ିତ ଥିବା ବେଳେ ମହାମାରୀରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି। ନମ୍ବର 3, 22 ଜିଲ୍ଲାରୁ 456 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 22 ଜିଲ୍ଲାରୁ ନୂଆ 456 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 147ଟି ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 456 ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 166 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 57, ବରଗଡ଼ରୁ 33, ନବରଙ୍ଗପୁରରୁ 24, ଜଗତସିଂହପୁରରୁ 23 ଓ ରାୟଗଡ଼ାରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଖୋର୍ଦ୍ଧାରୁ 21, ବାଲେଶ୍ୱରରୁ 14, କଟକରୁ 13, ଭଦ୍ରକରୁ 12, କୋରାପୁଟରୁ 10, ବଲାଙ୍ଗୀରରୁ 6, ମୟୂରଭଞ୍ଜରୁ 8 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 5, ନୟାଗଡ଼ରୁ 4, ପୁରୀ, କନ୍ଧମାଳରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 2, ଅନୁଗୁଳ, ଢେଙ୍କାନାଳ, ଗଜପତି, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ସଂକ୍ରମିତ ସଂଖ୍ୟା 9526ରେ ପହଞ୍ଚିଥିବା ବେଳେ 6224 ଜଣ ସୁସ୍ଥ ହୋଇସାରିଲେଣି। ଏହା ବ୍ୟତୀତ ରାଜ୍ୟରେ ଏବେ 3254 ଆକ୍ଟିଭ କେସ୍ ରହିଛି। ନମ୍ବର 4, ଲଘୁଚାପ ପ୍ରଭାବରେ ଆଉ 24 ଘଣ୍ଟା ପ୍ରବଳ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବରଗଡ଼, ନବରଙ୍ଗପୁର, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 7 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଦେଶରେ ଦିନକରେ 24,248 ନୂଆ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 425। ଆଜି ସୁଦ୍ଧା ସମଗ୍ର ଦେଶରେ 6,97,413 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4,24,432 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 19,693 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 24,248 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତ ସଂଖ୍ୟା 2,53,287 ରହିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 425 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 232 ଜଣ, ଅରୁଣାଚଳ ପ୍ରଦେଶରେ ଜଣେ, ଆସାମରେ 24 ଜଣ, ବିହାରରେ 95 ଜଣ, ଚଣ୍ଡିଗଡ଼ରେ 6 ଜଣ, ଛତିଶଗଡ଼ରେ 14 ଜଣ, ଦିଲ୍ଲୀରେ 3067 ଜଣ, ଗୋଆରେ 7 ଜଣ, ଗୁଜୁରାଟରେ 1943 ଜଣ, ହରିୟାଣାରେ 265 ଜଣ, ହିମାଚଳ ପ୍ରଦେଶରେ 11 ଜଣ, ଜମ୍ମୁ ଓ କାଶ୍ମୀରରେ 132 ଜଣ, ଝାଡ଼ଖଣ୍ଡରେ 19 ଜଣ, କର୍ଣ୍ଣାଟକରେ 372 ଜଣ, କେରଳରେ 25 ଜଣ, ଲଦାଖରେ ଜଣେ, ମଧ୍ୟପ୍ରଦେଶରେ 608 ଜଣ, ମହାରାଷ୍ଟ୍ରରେ 8822 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 36 ଜଣ, ପୁଡୁଚେରୀରେ 12 ଜଣ, ପଞ୍ଜାବରେ 164 ଜଣ, ରାଜସ୍ଥାନରେ 456 ଜଣ, ତାମିଲନାଡୁରେ 1510 ଜଣ, ତେଲେଙ୍ଗାନାରେ 295 ଜଣ, ତ୍ରିପୁରାରେ ଜଣେ, ଉତ୍ତରାଖଣ୍ଡରେ 42 ଜଣ, ଉତ୍ତରପ୍ରଦେଶରେ 785 ଜଣ ଏବଂ ପଶ୍ଚିମବଙ୍ଗରେ 757 ଜଣ ରହିଛନ୍ତି। ନମ୍ବର 6, ମହାମାରୀ ଅନ୍ତ ଘଟାଇବ ଭାରତୀୟ ଟିକା। ବିଶ୍ୱରେ 1.14 କୋଟିରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବା ସହ ପାଖାପାଖି 5,35,000 ମୃତ୍ୟୁବରଣ କାରଣ ପାଲଟିଥିବା ମହାମାରୀ ମୁକାବିଲା ପାଇଁ ଅଦ୍ୟବିଧି ପାଖାପାଖି 140ଟି ଟିକାର ବିକାଶ ବିଭିନ୍ନ ସ୍ତରରେ ରହିଛି। ଏପରିକି ସେଥିମଧ୍ୟରୁ 11ଟିର ସମ୍ପ୍ରତି ମନୁଷ୍ୟ ଶରୀରରେ।
ଦୈନିକ ପରୀକ୍ଷଣ ମଧ୍ୟ ଚାଲୁ ରହିଛି। ସେହିପରି ମହାମାରୀ ଭୂତାଣୁ ସଂକ୍ରମଣରେ ପ୍ରତିରୋଧ ପାଇଁ ଭାରତରେ ମଧ୍ୟ ଛଅଟି ଟିକା ବିକଶିତ କରାଯାଇଥିବା ବେଳେ କୋଭାକ୍ସିନ୍ ଓ ଜାଇକୋଭ ଡି ନାମକ ଦୁଇଟି ଟିକା ଦୈନିକ ପରୀକ୍ଷଣ ପାଇଁ ଅନୁମୋଦନ ପ୍ରଦାନ କରିସାରିଛି। ତେବେ ଏହା ହିଁ ଏହି ମହାମାରୀ ଅନ୍ତ ହେବାର ଆରମ୍ଭକୁ ସୂଚିତ କରୁଛି ବୋଲି ଏ ସମ୍ପର୍କରେ ଆଶାବାଦୀ ଥିବା କେନ୍ଦ୍ର ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ରବିବାର କୁହାଯାଇଛି। ନମ୍ବର 7, ବିଧାନସଭାର ବିଭିନ୍ନ କମିଟି ବୈଠକ ବାତିଲ। ବିଧାନସଭାର ବିଭିନ୍ନ କମିଟିର ବୈଠକ ବାତିଲ କରାଯିବା ନେଇ ନିଷ୍ପତ୍ତି ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ମାସରେ ବିଧାନସଭାର ବିଭିନ୍ନ କମିଟି ମିଟିଂ ପାଇଁ ଅନୁମତି ଦେଇଥିଲୁ। ମହାମାରୀ ସ୍ଥିତି ଦେଖି ସବୁ ବୈଠକ ବାତିଲ ନେଇ କାଲି ନିଷ୍ପତ୍ତି ହୋଇଛି। ବାଚସ୍ପତି ଆହୁରି କହିଛନ୍ତି, ମାର୍ଚ୍ଚ 30 ତାରିଖରେ ଶେଷ ଥର ପାଇଁ ବିଧାନସଭା ବସିଥିଲା। ଆଉ 6 ମାସ ମଧ୍ୟରେ ହେବାକୁ ଥିବା ଏନେଇ ଲୋକସଭା ବାଚସ୍ପତି ଓ ରାଜ୍ୟପାଳଙ୍କ ସହ କଥା ହୋଇଛି। ସମସ୍ତଙ୍କ ମତକୁ ଅପେକ୍ଷା କରାଯାଇଛି। ମତାମତ ମିଳିଲେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ନମ୍ବର 8, 70% ଷ୍ଟାର୍ଟଅପ୍ ପ୍ରଭାବିତ, 12 ପ୍ରତିଶତରେ ତାଲା। ମହାମାରୀ ଭାରତୀୟ ବ୍ୟବସାୟ କ୍ଷେତ୍ରରେ ଗୁରୁତର ପ୍ରଭାବ ପକାଇଛି। ବିଶେଷ କରି ଲଘୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ଲକଡାଉନ ସମୟରେ ଦେଶର ପ୍ରାୟ 70% ଷ୍ଟାର୍ଟଅପ୍ ପ୍ରଭାବିତ ହୋଇଥିବା ବେଳେ 12% ଷ୍ଟାର୍ଟଅପ୍ରେ ତାଲା ଝୁଲୁଛି ବୋଲି ନିକଟରେ ଏଫଆଇସିସିଆଇ ଏବଂ ଇଣ୍ଡିଆନ୍ ଆଞ୍ଜେଲ ନେଟୱାର୍କ ପକ୍ଷରୁ କରାଯାଇଥିବା ଏକ ମିଳିତ ସର୍ଭେରୁ ଜଣାପଡ଼ିଛି। ଅନୁକୂଳ ବ୍ୟବସାୟିକ ପରିବେଶର ଅନିଶ୍ଚିତତା ଓ ସରକାରୀ ଓ କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ଅବାଞ୍ଛିତ ଗୁରୁତ୍ୱ ଦିଆଯିବା କାରଣରୁ ଅନେକ ଷ୍ଟାର୍ଟଅପ୍ ଏବେ ନିଜ ସ୍ଥିତି ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି। ନମ୍ବର 9, ମହଙ୍ଗା ହୋଇପାରେ ଫୋନ୍ କଲ୍, ଇଣ୍ଟରନେଟ୍। ଆଗାମୀ ବର୍ଷେରୁ ଦେଢ଼ ବର୍ଷ ମଧ୍ୟରେ ଫୋନ୍ କଲ୍ ଏବଂ ଇଣ୍ଟରନେଟ୍ ସମେତ ଏ ସଂକ୍ରାନ୍ତ ସମସ୍ତ ସେବାର ଦେୟ ବଢ଼ିପାରେ। ଏଥର ଦର ପ୍ରାୟ ଦୁଇଥର ବଢ଼ାଯାଇପାରେ। ଫଳରେ ଆଗାମୀ ଦିନରେ ଫୋନ୍ କଲ୍ ଏବଂ ଇଣ୍ଟରନେଟ୍ ସେବା ମହଙ୍ଗା ହୋଇପାରେ ବୋଲି ୟୁଆଇ ନାମକ ଏକ ଏଜେନ୍ସି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦେଶର ଟେଲିକମ୍ କ୍ଷେତ୍ର ବର୍ତ୍ତମାନ କ୍ଷତିଗ୍ରସ୍ତ ସ୍ଥିତିରେ ରହିଛି। କମ୍ପାନୀଗୁଡ଼ିକ ବିଭିନ୍ନ ଚ୍ୟାଲେଞ୍ଜ ଦେଇ ଗତି କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଟେଲିକମ୍ କ୍ଷେତ୍ରରେ ଢାଞ୍ଚାଗତ ସଂରଚନା ଲାଭପ୍ରଦ ନ ହେବା ଯୋଗୁଁ ବିଭିନ୍ନ ସମସ୍ୟା ଦେଖାଯାଉଛି। ଫଳରେ ଆଗାମୀ ଦିନରେ ଉକ୍ତ କ୍ଷେତ୍ର ନିଜକୁ ସମ୍ଭାଳିବା ଲାଗି ବିଭିନ୍ନ ଯୋଜନା ଉପରେ କାମ କରିବ ବୋଲି କୁହାଯାଉଛି। ୟୁଆଇ ପକ୍ଷରୁ ଏହାର ଲିଡର କହିଛନ୍ତି ଯେ ଦରରେ ତତ୍କାଳ ବୃଦ୍ଧି ବର୍ତ୍ତମାନ ସମୟରେ ହୋଇନପାରେ। ପ୍ରଥମ ଥର ବୃଦ୍ଧି ଆଗାମୀ 6 ମାସରେ ଏବଂ ଦ୍ୱିତୀୟ ଦର ବୃଦ୍ଧି 12ରୁ 18 ମାସରେ ହେବା ନେଇ ସେ ଅନୁମାନ ଲଗାଇଛନ୍ତି। ଆଶା କରୁଛି ଏ ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।